ଆଜି ପଞ୍ଚୁକର ଦ୍ୱିତୀୟ ଦିନ। ପୁରୀ ଶ୍ରୀମନ୍ଦିରରେ ବାଙ୍କଚୂଡ଼ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପଞ୍ଚୁକ ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ହରିବୋଲ ହୁଳହୁଳି ସହ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ପୁରୀ ବଡ଼ଦାଣ୍ଡ। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ରତ୍ନ ସିଂହାସନରେ ଅଧିଷ୍ଠିତ ଠାକୁରଙ୍କ ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହୋଇଥାଏ। ବେଶ ଦର୍ଶନ ପାଇଁ ଲମ୍ବା ଲାଇନରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପୁରୀ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର।
ସକାଳୁ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ପରେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବାଙ୍କଚୂଡ଼ା ବେଶ ସମ୍ପନ୍ନ କରାଯାଇଛି ଏବଂ ବର୍ତ୍ତମାନ ଭାବବିହ୍ୱଳ ହୋଇ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ସେଇ ବାଙ୍କଚୂଡ଼ା ବେଶକୁ ଦର୍ଶନ କରୁଛନ୍ତି। ଏବଂ ଆଜି ହେଉଛି ଗରୁଡ଼ ଉତ୍ଥାପନ ଦ୍ୱାଦଶୀ, ଆଜି ପଞ୍ଚକର ଦ୍ୱିତୀୟ ଦିନ ଏବଂ ଗତକାଲି ହରି ଜାଗ୍ରତ ହେଇଥିଲେ, ହରି ଉତ୍ଥାପନ ଏକାଦଶୀ ଅନୁଷ୍ଠିତ ହେଇଥିଲା ଏବଂ ଆଜି ଗରୁଡ଼ ଉତ୍ଥାପନ ହେବେ, ଗରୁଡ଼ ଜାଗ୍ରତ ହେବେ। ଆମେ ଏବେ ଅଛୁ ଠିକ ଉତ୍ତର ଦ୍ୱାରର ସମ୍ମୁଖ ଭାଗରେ ରହିଛୁ। ଦେଖିପାରୁଥିବେ, ଯେହେତୁ ଗୋଟିଏ ଦ୍ୱାର ଦେଇ ସମସ୍ତ ଭକ୍ତ। କେମିତି ଦର୍ଶନ ଥିଲା ଆଜି ମହାପ୍ରଭୁଙ୍କର?
ଆଜି ଭଲ ଦର୍ଶନ ମିଳିଲା, ସୁନ୍ଦର ଲାଗୁଛି, ମହାପ୍ରଭୁ ଭେଷ ହେଇଛନ୍ତି। ଆଉ ସବୁ
ମାସ ସାରା ବ୍ରତ କରୁଥିଲେ?
ମାସ ସାରା ବ୍ରତ କରୁଥିଲୁ, ଆଜି ମହାପ୍ରଭୁ ଦେଖିଗଲେ, ଖୁସି ଲାଗିଲା। କାଲିଠୁ ଆଜି ଟିକେ ଅଲଗା ଲାଇନ ବି ହେଇଛି, ଆଜି କଷ୍ଟ ଟିକେ।
ଆଜି ବାଙ୍କଚୂଡ଼ା ବେଶ, ଗତକାଲି ଥିଲା ଲକ୍ଷ୍ମୀ ନାରାୟଣ ବେଶ।
ନାରାୟଣ ବେଶ, ହଁ, କାଲି ଥିଲା ଲକ୍ଷ୍ମୀ ନାରାୟଣ ବେଶ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ କହିବେ, ଆଜି ବାଙ୍କଚୂଡ଼ା ବେଶରେ ମହାପ୍ରଭୁ ଦର୍ଶନ ଦଉଛନ୍ତି
କେତେ ସୁନ୍ଦର, କେତେ ସୁନ୍ଦର ଦେଖା ଯାଉଛନ୍ତି, ମାନେ ଆଖିରୁ ଲୁହ ବାହାରି ଯାଉଛି। ମାନେ ଆମର ଭାଗ୍ୟ ଥିଲା ଯେ ଆମେ ଦର୍ଶନ କଲୁ।
ଏବଂ ସୁନାରେ ଝଟକୁଛନ୍ତି ମହାପ୍ରଭୁ,
ସୁନାରେ ମହାପ୍ରଭୁ ଏତେ ସୁନ୍ଦର ଦେଖା ଯାଉଛି ପୁରା, ମାନେ କେତେ ସୁନ୍ଦର ହାତୀ ଅଛି, ସୁନା ପିନ୍ଧିଛନ୍, କାଳିଆ, ବଳଭଦ୍ର, ସୁଭଦ୍ରା ସମସ୍ତେ ପୁରା ଝଟକି ଯାଉଛନ୍।
ଝଟକି ଯାଉଛନ୍ତି। କଣ କହିବା, ଆପଣ ସବୁ କୋଉଠୁ ଆସିଛନ୍ତି ଏବଂ ଆଜି ଦର୍ଶନ କଲେ?
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଆସିଛି।
ହଁ।
ଜଗନ୍ନାଥଙ୍କୁ ଦେଖିକି ମତେ ଭାରି ଖୁସି ଲାଗିଲା। ଏତେ ସବୁ ଦେବାଦେବୀ।
ଆଜି ବାଙ୍କଚୂଡ଼ା ବେଶ, ବାଙ୍କଚୂଡ଼ା ବେଶ ଦର୍ଶନ କଲେ,
ହଁ, ଆଜି ବଡ଼ ଏକାଦଶୀ, ଆଜି ଦ୍ୱାଦଶୀ, ଭଗବାନ ଦର୍ଶନ କଲି ଖୁସିରେ।
ଦ୍ୱାଦଶୀ। କଣ କଣ ମା ମାଗିଲେ ମହାପ୍ରଭୁଙ୍କୁ?
ପିଲାମାନଙ୍କୁ ମଙ୍ଗଳରେ ରଖନ୍ତୁ, ଭଲରେ ରଖନ୍ତୁ, ଘଣ୍ଟ ଘୋଡେଇକି।
हम लोग फरीदाबाद दिल्ली से आए हैं।
हाँ।
बहुत अच्छा लगा, बहुत।
कितना विश्वास, कितना श्रद्धा था भगवान श्री जगन्नाथ के प्रति।
उसका शब्दों में नहीं बोल सकते, शब्दों में इसको वर्णन नहीं कर सकते।
बहुत श्रद्धा थी, बहुत अच्छा लगा।
जो श्रद्धा था, अपार श्रद्धा खींच के लाती है। हम दोनों 60 साल से ऊपर वाले लोग हैं, फिर भी दिल्ली से अपना 3 दिन का यात्रा करके इधर आए।
हाँ, हर साल आते हैं ना, पहली बार आ रहे हैं?
पहली बार आए, पहली बार आए।
पहली बार आके क्या महसूस किया आपने?
बहुत बढ़िया,
हैं?
महसूस तो यहाँ का जो वातावरण है,
बहुत बढ़िया किया, बहुत माँ को बहुत
हाँ?
बहुत।
बड़ा अच्छा है, अच्छा है।
हाँ? भक्ति भाव से आए थे,
भक्ति भाव से आए थे, दर्शन मिले, बढ़िया थे, बढ़िया बस।
बढ़िया दर्शन। ନିଶ୍ଚିତ ଆମେ ଯିବା। ଇଏ ହଉଛି କଣ କହିବା ମା, ଆଜି କେମିତି ଦର୍ଶନ ଥିଲା?
ବହୁତ ବଢିଆ ଦର୍ଶନ।
ହଁ, ଆଜି କଣ ବେଶ ଥିଲେ ମହାପ୍ରଭୁ?
ବାଙ୍କଚୂଡ଼ା, ବାଙ୍କଚୂଡ଼ା।
ବାଙ୍କଚୂଡ଼ା। ଆଜି ତିଥି କଣ ଏବଂ ଏ ସମ୍ପର୍କରେ କଣ ଜାଣିଛ? ଗରୁଡ଼ ଆଜି ଉତ୍ଥାପନ ହେବେ, କାରଣ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀରେ ଗରୁଡ଼ ଶୟନ ଯାଇଥିଲେ, ଏକାଦଶୀରେ ହରି ଶୟନ ଯାଇଥିଲେ ଏବଂ ଆଜି ଉତ୍ଥାପନ। କଣ କହିବା ମା?
ଆଜ୍ଞା, ଜଗନ୍ନାଥଙ୍କ ବିଷୟରେ କହୁଛି ଆଜ୍ଞା, ମହାକାର୍ତ୍ତିକ ମାସ ଆମେ ହବିଷ କରିବାକୁ ଆସିଛୁ। ଏଠି ଠାକୁରଙ୍କୁ ପ୍ରତ୍ୟେକ ଦିନ ଆମେ ଦେଖୁଛୁ। ରାଇ ଦାମୋଦର ବେଶ ଦେଖିଲୁ, ଲକ୍ଷ୍ମୀନାରାୟଣ ବେଶ ଦେଖିଲୁ, ବାଙ୍କଚୁଳିଆ ବେଶ ଦେଖିଲୁ, କିନ୍ତୁ ବହୁତ ଖୁସି ଲାଗୁଛି ଆସିକି ଏଠି ପ୍ରଭୁଙ୍କୁ ଧ୍ୟାନ କରୁଛୁ। ଯେମିତି ପ୍ରଭୁ ଆଣୁଛନ୍ତି, ଆମକୁ ଦର୍ଶନ ବି ଦଉଛନ୍ତି, ଏଇଥିରେ ଆମ ଜୀବନ ଧନ୍ୟ। ପ୍ରଭୁ ଜଗନ୍ନାଥ ଏତିକି ଆମକୁ କରୁଣା କରିଛନ୍ତି। ଯେତେ ମା ବାପା ଏଇ ଦୁନିଆରେ ଆମେ ସବୁ ଆସିଛୁ, ମାନେ ସମସ୍ତଙ୍କର ମଙ୍ଗଳ କାମନା କରୁଛି ମା, କିନ୍ତୁ ସଂସାର ସୁଖୀ ରହୁ।
ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ମା, କଣ ଟିକେ କୁହନ୍ତୁ ଯେ ଆଜିର ସେ ଅପୂର୍ବ, ସେ ଅନନ୍ୟ ଦର୍ଶନ।
ଆମର ଟିକେ ରହିଲା ଦୋଷ, ଆମେ ଏତେ ଭିଡ଼ ଯେ ସୁରକ୍ଷାରେ ଗଲୁ, କିନ୍ତୁ ସେଇ ସାତ ପାହାଚ ଗଲା ଭିତରେ ଠାକୁରଙ୍କ ଦର୍ଶନ ଚନ୍ଦନ ରଳି ପାଖରେ ଭାରି ଅସୁବିଧାରେ କଲୁ। ଟେକା ଟେକି ହେଇକିନି ଲୋକଙ୍କ ଦ୍ୱାରା ଦେଖା କଲୁ। ଆମେ ତ ଛୋଟ କମ ଉଚ୍ଚତା ଲୋକ, ଆମେ ଟିକେ ଦେଖିପାରିଲୁନି ଭଲରେ।
ମାନେ ଆପଣ କହିବା କଥା ଆଉ ଟିକେ ସୁନ୍ଦର ବ୍ୟବସ୍ଥା ହବା
ହଁ, ବ୍ୟବସ୍ଥା କରିବା ଦରକାର। ମାନେ ଯୋଉ ଲାଇନ
ଦରକାର।
ସାମ୍ନା ଠାକୁରଙ୍କ ସାମ୍ନାରେ ଭାଉ ଚିପା ଚିପି ଭିଡ଼ ହଉଛି।
ହଁ,
ଆମେ ବୁଢୀ ମଣିଷ ଥକିକି ବାହାରକୁ ପଳେଇ ଆସୁଛୁ, ବରଂ ଦେଖିପାରୁନୁ ଠାକୁରଙ୍କୁ।
ଆଜି ଟିକେ ଦେଖିଲେ ତ
ଆଜି ଯାଉଛୁ ତ ଏଇ ଲାଇନ ପକେଇବୁ ଏଇନା 3 ଘଣ୍ଟା।
ମନ ଭରି ଉପଭୋଗ କରିବେ। ଗୋଟେ କଥା କହିବାକୁ ଯାଉଛି ଯେ ମର୍ଚିକୋଟ ଛକରୁ ଲମ୍ବା ଧାଡ଼ିରେ ବ୍ୟାରିକେଡ ଭିତରେ ଅତି ସୁନ୍ଦର ଭାବେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚୁଛନ୍ତି। 22 ପାହାଚ ଏଇ ଠିକ 7 ପାହାଚ ନିକଟରେ ପ୍ରବଳ ଗହଳି ରହୁଛି ଏବଂ ସେଠି କିଭଳି ଭାବେ ଗହଳିକୁ ପୁରା ମେଣ୍ଟେନ୍ କରାଯିବ ତା ଉପରେ ବିଧିବଦ୍ଧ ପଦକ୍ଷେପ ନେବା ନିହାତି ଆବଶ୍ୟକ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ନାଟମଣ୍ଡପ ଭିତରକୁ ଯାଇ ଠିକ ବାହାର କାଠ ନିକଟରୁ ଦର୍ଶନ କରୁଛନ୍ତି, ସେଇଠି କେଉଁଠି ନା ସେଠି ଟିକେ ଚିପାଚିପି ଅବସ୍ଥା ସୃଷ୍ଟି ହେଉଛି, ଠେଲାପେଲା ଅବସ୍ଥା ସୃଷ୍ଟି ହେଉଛି। ତେଣୁ ଏହା ଉପରେ ବିଧିବଦ୍ଧ ପଦକ୍ଷେପ ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ନେବା ଆବଶ୍ୟକତା ରହିଛି। ତେଣୁ ଆମେ କହିବା ଯେ ଠିକ ନାଟମଣ୍ଡପ ସମ୍ମୁଖ ଭାଗରେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବ ତା ଉପରେ ପଦକ୍ଷେପ ନେବା ନିହାତି ଆବଶ୍ୟକ। ଏବଂ ଆସନ୍ତାକାଲି ତ୍ରିବିକ୍ରମ ବେଶ, ତାପରେ ମହାପ୍ରଭୁଙ୍କର ସୁନା ବେଶ, ରାଜାଧିରାଜ ବେଶ, ତେଣୁ ପ୍ରବଳ ଭିଡ଼ ହେବ କାର୍ତ୍ତିକ ପୂର୍ଣ୍ଣିମାରେ। ତା ପୂର୍ବରୁ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ହୋଇପାରିବ ସ୍ୱତନ୍ତ୍ର ପଦକ୍ଷେପ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି।